ହରିୟାଣା ଲଗାଣ ବର୍ଷା ଯୋଗୁଁ ଦେଖାଦେଇଥିବା ଜଳାର୍ଣ୍ଣବ ସ୍ଥିତିକୁ ନେଇ ଜରୁରୀକାଳୀନ ବୈଠକ କରିଛନ୍ତି ଜନସ୍ବାସ୍ଥ୍ୟ ମନ୍ତ୍ରୀ ରଣବୀର ଗଙ୍ଗୱା। ରାଜ୍ୟରେ ପାଣି ଜମିଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ସହିତ ଏନେଇ ସ୍ଥାୟୀ ପଦକ୍ଷେପ ନିଆଯିବ, ଯାହାଫଳରେ ଭବିଷ୍ୟତରେ ସମ୍ପୃକ୍ତ ସ୍ଥାନରେ ଆଉ ପାଣି ଜମିବ ନାହିଁ। ଏହାଛଡ଼ା ଆଗାମୀ ଦିନରେ ଯଦି ଏମିତିକା ପରିସ୍ଥିତି ଲାଗି ରୁହେ, ସେହି ପରିସ୍ଥିତିର କେମିତି ସାମ୍ନା କରାଯିବ ସେ ନେଇ ପ୍ରସ୍ତୁତ ରହିବାକୁ ମଧ୍ୟ ବୈଠକରେ ଆଲୋଚନା ହୋଇଛି। କର୍ମଚାରୀ ଏବଂ ଅଧିକାରୀଙ୍କୁ ମିଳିତ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଜେଲ ଏବଂ ବିଜୁଳିର ବିକଳ୍ପ ବ୍ୟବସ୍ଥା, ଜେନେରେଟର ସେଟ୍, ଟ୍ରାକ୍ଟର ପମ୍ପ ସବୁ ସମୟରେ ପ୍ରସ୍ତୁତ ରହିବ। ଅନ୍ୟପଟେ ଡ୍ରେନ୍ର ସଫେଇ ଏବଂ ପାଣି ଜମୁଥିବା ସ୍ଥାନରେ ନିଷ୍କାସନ ବ୍ୟବସ୍ଥା କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀଙ୍କ ଛୁଟି ବାତିଲ ସହ 24 ଘଣ୍ଟା ଡ୍ୟୁଟିରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଏବଂ ସର୍କଲ ସ୍ତରରେ ପ୍ରଶାସନ ସମନ୍ୱୟ ରଖି କାର୍ଯ୍ୟ କରିବେ। ଜନପ୍ରତିନିଧିମାନେ ଆସୁଥିବା ଫୋନ୍ ରିସିଭ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
हमारे जो डिपार्टमेंट जो पब्लिक हेल्थ का है, जहाँ जहाँ भी शहरों के अंदर, चाहे वो नगर पालिका है चाहे नगर परिषद है, उसके अंदर जहाँ जहाँ भी कहीं अगर कोई पानी भरा है तो उसको तुरंत निकालने का काम किया है। और आज मैं कह सकता हूँ कि हमारी जो नगर पालिका और नगर परिषद जो है वहाँ पे स्थिति सारी की सारी अंडर कंट्रोल के अंदर है, क्योंकि जो पब्लिक हेल्थ है वो जहाँ जहाँ पे भी हमारे नगर निगम और चाहे वो FMDA है, चाहे GMDA है, चाहे SMDA है, वहाँ पे जो दूसरे डिपार्टमेंट उसको देखने का काम करते हैं। और सारे आज प्रदेश के अंदर मैं कह सकता हूँ कि स्थिति जो है हमारी बिल्कुल अंडर कंट्रोल के अंदर है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।